ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେମିତି ଆପଣମାନେ ସମସ୍ତେ ଜାଣିସାରିଥିବେ, ଅଲରେଡ଼ି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରି ସାରିଛି ଗତକାଲିରେ। ଓକେ, ତ ଦେଖନ୍ତୁ, ଆପଣମାନେ ଯେମିତି ବହୁତ ସାରା କମେଣ୍ଟ କରୁଥିଲେ କି ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ପ୍ରୋଭିଜନାଲ କଟ୍ ଅଫ୍ କେବେ ଆସିବ, ତ ବର୍ତ୍ତମାନ ଯୋଉଟାକି cut off mark second selection ଯୋଉଟାକି ଷ୍ଟେଟ୍ କୋଟାରେ ଆସି ସାରିଛି, ତ ସେକେଣ୍ଡ ସିଲେକ୍ସନରେ କେତେ କମ୍ କଟ୍ ଅଫ୍ ମାର୍କ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ ଠାରୁ, ଯୋଉଟାକି କ୍ୟାଟେଗୋରୀ ୱାଇଜ୍, ତ ତାହା ଏଇ ଭିଡ଼ିଓରେ ମୁଁ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳିଆ informational and educational latest update ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ସାମ୍ସର ୱେବସାଇଟକୁ ଯାଇ ଦେଖନ୍ତୁ, ସେଠି ଗୋଟେ ନୋଟିସ୍ ଅଛି କି provisional second selection cut off marks of DLED state quota course, ଯୋଉଟାକି ସିଟିରେ ଆସିସାରିଛି। ତ ତାପରେ ଦେଖନ୍ତୁ, ସେଠି ଆପଣଙ୍କର ଲେଖାଯାଇଛି provisional second selection list for DLED state quota course. Okay, ତ ଆପଣମାନେ ସାଇଟ୍କୁ ଯାଇ ନିଜେ ପିଡିଏଫ୍ ଡାଉନଲୋଡ୍ କରିପାରିବେ। ତ ଦେଖନ୍ତୁ, ୟା ପରେ ଆମେ ଜାଣିବା କି ଫାର୍ଷ୍ଟ ସିଲେକ୍ସନ୍ ଠାରୁ ସେକେଣ୍ଡ ସିଲେକ୍ସନରେ କ୍ୟାଟେଗୋରୀ ୱାଇଜ୍ କେତେ ମାର୍କ କମିଛି। ତ ଫ୍ରେଣ୍ଡସ୍, ପିଡିଏଫ୍ଟି ବର୍ତ୍ତମାନ ଡାଉନଲୋଡ୍ ହେଇସାରିଛି। ନାଉ ଆନାଲାଇଜ୍ କରିବା ଆର୍ଟ୍ସ ଏବଂ ସାଇନ୍ସକୁ ନେଇକି, ଯୋଉଟାକି ଅନରିଜର୍ଭ। ତ ଦେଖନ୍ତୁ, ଆର୍ଟ୍ସରେ ଅନରିଜର୍ଭରେ ଯାଇଥିଲା 31.50, ମାନେ କି ସେକେଣ୍ଡ ସିଲେକ୍ସନ୍ ଯାଇଛି। ଆଉ ପୂର୍ବରୁ ମାନେ ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲା 33.00। ଓକେ, ତ ତା ଅର୍ଥ ହେଉଛି 1.50 ମାର୍କ ଯୋଉଟାକି ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ଆସିଛି। ତ ତାପରେ ଦେଖନ୍ତୁ, ସାଇନ୍ସରେ ଯାଇଛି 37.00, but first ସିଲେକ୍ସନରେ ଯାଇଥିଲା 38.75। ତ ତା ଅର୍ଥ ହେଉଛି ଆପଣଙ୍କର 1.75 ମାର୍କ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଠାରୁ କମ୍ ଯାଇଛି ସେକେଣ୍ଡ ସିଲେକ୍ସନରେ। ଓକେ, ତ ତାପରେ ଦେଖିବା ଏସସି କ୍ୟାଟେଗୋରୀରେ, ଯୋଉଟାକି ଆର୍ଟ୍ସ ପାଇଁ ଯାଇଛି 27.00, but ପୂର୍ବରୁ ମାନେ ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲା 27.25, that means 0.25 mark କମିଛି। ତାପରେ ସାଇନ୍ସ କ୍ୟାଟେଗୋରୀ ଦେଖିନେବା, ଯୋଉଟାକି ଯାଇଛି 28.00 ଏବଂ ସେକେଣ୍ଡ ସିଲେକ୍ସନରେ ଯାଇଛି ଏଇଟା। ତ ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲା କ'ଣ ନା 28.75 ମାର୍କ ଥିଲା। ତ ଏଠି କ'ଣ ହେଇଛି ନା 0.75 ମାର୍କ କମିଛି ସେକେଣ୍ଡ ସିଲେକ୍ସନରେ। ଓକେ, ତ ତାପରେ ଦେଖିବା ST category arts stream ପାଇଁ, ଯୋଉଟାକି 20.50 ଯାଇଛି ଏବଂ ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲା 27.25 ମାର୍କ। ତ ୟା ଭିତରେ ଡିଫରେନ୍ସ କେତେ ରହୁଛି ନା 0.75 ମାର୍କ। ଓକେ, ତ ଯୋଉଟାକି ସେକେଣ୍ଡ ସିଲେକ୍ସନରେ କମିଛି। ଏବଂ ସାଇନ୍ସ ପାଇଁ ଦେଖିବା ବର୍ତ୍ତମାନର, ଯୋଉଟାକି ଯାଇଛି କି 16.75 ଏବଂ ପୂର୍ବରୁ ଯାଇଥିଲା ଫାର୍ଷ୍ଟ ସିଲେକ୍ସନରେ, ମତଲବ ଓକେ, ପୂର୍ବରୁ ଯାଇଥିଲା 18.75, ତାମାନେ ପାଖାପାଖି 2 ମାର୍କ କମିଛି ସେକେଣ୍ଡ ସିଲେକ୍ସନରେ। ଓକେ, ତ ଶେଷରେ ଦେଖିବା ବର୍ତ୍ତମାନ ଯୋଉଟାକି ମାନେ SCBC arts କ୍ୟାଟେଗୋରୀରେ। ଓକେ, ତ SCBC arts କ୍ୟାଟେଗୋରୀରେ ଯାଇଛି 31.25 ଏବଂ ପୂର୍ବରୁ ଯୋଉଟା ଯାଇଥିଲା, ମତଲବ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲା 31.75। ତ ୟା ମଧ୍ୟରେ ଡିଫରେନ୍ସ ରହିଲା କେତେ ନା 0.50। ଓକେ, ମାନେ 0.50 ସେକେଣ୍ଡ ସିଲେକ୍ସନରେ କମିଛି। ଏବଂ ସାଇନ୍ସ କ୍ୟାଟେଗୋରୀରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ 36.75 ବର୍ତ୍ତମାନ ଯାଇଛି ସେକେଣ୍ଡ ସିଲେକ୍ସନ୍ ଏବଂ ପୂର୍ବରୁ ଯୋଉଟାକି ଯାଇଥିଲା, ଯୋଉଟାକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେଟା ଯାଇଥିଲା 37.50। ତ ତା ଅର୍ଥ ହେଉଛି 0.75 mark. Okay, ତ ତା ଅର୍ଥ ହେଉଛି ଆପଣଙ୍କର 0.75 ମାର୍କ ଯୋଉଟାକି ଆପଣଙ୍କର ସାଇନ୍ସରେ ସେକେଣ୍ଡ ସିଲେକ୍ସନରେ କମିଛି। ତ ଆପଣମାନେ ଜାଣିପାରିଲେ କ୍ୟାଟେଗୋରୀ ୱାଇଜ୍ କେତେ କ'ଣ କମିଲା, ଫାର୍ଷ୍ଟ ସିଲେକ୍ସନରେ କେତେ କ'ଣ କଟ୍ ଅଫ୍ ମାର୍କ ଥିଲା ଏବଂ ସେକେଣ୍ଡ ସିଲେକ୍ସନରେ କେତେ କ'ଣ କମିଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦେବେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।